ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବା। ଆଜି ଅଧ୍ୟାୟରେ କେଉଁ ପ୍ରତିଯୋଗୀ କେଉଁ ଦଳରେ ବସିବେ, ଭାଗ୍ୟ ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ମୁଁ ଅନୁରୋଧ କରିବି ପ୍ରତିଯୋଗୀମାନଙ୍କୁ ଚିରିକୁଟି ଉଠାଇ ନିଅନ୍ତୁ। ମୁଁ ପ୍ରଥମେ ଶ୍ରୀଚରଣଙ୍କୁ ପଚାରିବି, କୋଉ ଦଳ ହେଇଛି ଆଜି?
ପଞ୍ଚମ।
ମଧ୍ୟମ।
ମୁଁ ପଞ୍ଚମ।
ମୋର ମଧ୍ୟମ।
ମୋର ବି ମଧ୍ୟମ।
ମଧ୍ୟମ, ତା ମାନେ ରବୀନ୍ଦ୍ର ମହାପାତ୍ର, ତମର ସେଇ ପଞ୍ଚମ ହିଁ ପାଇଛ। ସବୁ ପ୍ରତିଯୋଗୀ ମାନେ ତାଙ୍କର ଦଳ ପାଇଯାଇଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ନିଜ ନିଜ ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ଆସନ ଗ୍ରହଣ କରିନେଲେ। ଆଜି ଅଧ୍ୟାୟରେ ଆମ ସହିତ ଜଣେ ଅତିଥି ଅଛନ୍ତି, ଆଉ ସେ ଅତିଥିଙ୍କୁ ବର୍ତ୍ତମାନ ମୁଁ ସ୍ୱାଗତ କରିବି। ଅତିଥି ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଅନେକ ସିନେମା, ଅନେକ ଭଜନ ଆଲବମ୍, ଅନେକ ଧାରାବାହିକର ଗୀତ କରି ଆପଣମାନଙ୍କ ପାଖରେ ବେଶ ଜଣାଶୁଣା। ଆଉ ସେ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଶରତ ନାୟକ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶରତ ନାୟକଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶରତ ନାୟକ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶରତ ନାୟକ, ଆପଣମାନଙ୍କର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ଆପଣମାନଙ୍କ ପାଇଁ ଶରତ ସାର୍ ଆଉ ମୋ ପାଇଁ ମୋର ସାନ ଭାଇ ଶରତ। ମୁଁ ଏବେ ଶରତ କହିବି ଯେ ଭଜନ ଅନ୍ତାକ୍ଷରୀର ଏଇ କାର୍ଯ୍ୟକ୍ରମ ଦେଖା ହେଉଛି?
ଭଜନ ଅନ୍ତାକ୍ଷରୀ ମୁଁ ଜମା ଛାଡ଼େ ନାହିଁ, ସବୁବେଳେ ଦେଖେ। କାରଣ ଭଜନ ଅନ୍ତାକ୍ଷରୀ ଏମିତି ଏକ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲର, ଯେଉଁ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ବୋଧହୁଏ ମୁଁ କହିବି ମନୋଜ ଭାଇନା ଯେ ଭାରତବର୍ଷରେ ଯଦି କିଛି ରିଏଲିଟି ଶୋ ହେଉଥାଏ, ଏଇ ଗୀତକୁ ନେଇକି ଅନ୍ତାକ୍ଷରୀ କାର୍ଯ୍ୟକ୍ରମ କେବେ ଭଜନରେ ହୁଏ ବୋଲି ମୁଁ କେବେ କଳ୍ପନା କରିନଥିଲି, ଯେଉଁଟାକି ପ୍ରଥମ ଥର ପାଇଁ ପ୍ରାର୍ଥନା ଚ୍ୟାନେଲ ଭଜନ ଅନ୍ତାକ୍ଷରୀ ପ୍ରସ୍ତୁତ କରିଛି। ଭଜନକୁ ନେଇ କେଉଁଠି ଅନ୍ତାକ୍ଷରୀ ହେଇନାହିଁ, ମୁଁ ଯେତେ ରିଏଲିଟି ଶୋ ଦେଖିଛି। ତେଣୁ ସେଥିପାଇଁ ମୁଁ ପ୍ରାର୍ଥନା ଚ୍ୟାନେଲକୁ କୃତଜ୍ଞତା ଜଣାଇବି, ସାଧୁବାଦ ଜଣାଇବି ଆପଣମାନଙ୍କୁ ମଧ୍ୟ ଯେ ଏମିତି ଏକ କାର୍ଯ୍ୟକ୍ରମ ହେଉଛି ଏବଂ ସେ କାର୍ଯ୍ୟକ୍ରମରେ ଆଜି ମୁଁ ସାମିଲ ହେଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ବହୁତ ବହୁତ ଧନ୍ୟବାଦ ଶରତ। ମୁଁ ଅନୁରୋଧ କରିବି ଅତିଥି ଆସନ ଗ୍ରହଣ କରିନେବା ପାଇଁ। ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ତାଙ୍କ ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଯେହେତୁ ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଶରତ ନାୟକ, ମୁଁ ଚାହୁଁଛି ଆଜି ଶରତଙ୍କ ପାଖରୁ ଅନ୍ତାକ୍ଷରୀ ଆରମ୍ଭ କରିବା। ଶରତ, ମୁଁ ବର୍ତ୍ତମାନ ଅନୁରୋଧ କରିବି ତମ କଣ୍ଠରେ ଗୋଟିଏ ଘୋଷା ଆମେ ଶୁଣିବୁ, ଆଉ ସେଇ ଘୋଷାର ଅନ୍ତ ଅକ୍ଷରରେ ପ୍ରଶ୍ନଟିଏ ତ ରହିଛି। ପ୍ରଶ୍ନର ଉତ୍ତର ଯୋଉ ଦଳ ଦେବେ ସେ ଆରମ୍ଭ କରିବେ ଆଜିର ଅଧ୍ୟାୟ।
ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ଗୋଟେ ବାତ୍ସଲ୍ୟ ଭକ୍ତି ରସର ଗୀତ, ଯେ ଭକ୍ତ ଭଗବାନଙ୍କୁ କହୁଛି ଯେ ହେ ଠାକୁର, ମୁଁ ତତେ କ'ଣ ଦେଇକି ତୋଷିବି, ମୋ ପାଖରେ କ'ଣ ଅଛି, ସବୁ ତ ତୁମରି ଦାନ। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ
ମନ ହେଇ ନାହିଁ କେବେ କାହାର ଅଇଠା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା।
ଚମତ୍କାର ଭାବରେ ଆରମ୍ଭ ହେଇଗଲା, ବହୁତ ସୁନ୍ଦର ଭାବରେ ଗୀତଟି ପରିବେଷଣ ହେଇଯାଇଛି ଅତିଥିଙ୍କ ଦ୍ୱାରା। ଟ ଅକ୍ଷର ଆଜି ଅଧ୍ୟାୟ କେଉଁ ଦଳ ଖେଳିବେ, କେଉଁ ଦଳ ଖେଳିବେ ପ୍ରଶ୍ନଟିଏ ରହିଛି। ପ୍ରଶ୍ନଟି ହେଲା ନବକଳେବର, ଆମର ନବକଳେବରର ସମୟ। ନବକଳେବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ଖୋଜାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ଖୋଜାଯାଏ। ଦାରୁ ସନ୍ଧାନ କରିବା ପାଇଁ, ଦାରୁର ଅବସ୍ଥିତି ଜାଣିବା ପାଇଁ ଦୈତାପତିମାନେ ଗୋଟେ ଜାଗାରେ ଯାଇ ଅଧିଆ ପଡ଼ନ୍ତି। ସେଠି ସ୍ୱପ୍ନାଦେଶ ହୁଏ କେଉଁ ଦାରୁ କେଉଁ ଜାଗାରେ ଅବସ୍ଥିତ ଅଛନ୍ତି ଏବଂ ଯେଉଁ ଜାଗାରେ ସେମାନେ ଅଧିଆ ପଡ଼ନ୍ତି ସେ ଜାଗାଟିର ନାଁ କ'ଣ?
ଚାରି ଛକ କାକଟପୁର।
ଚାରି ଛକ, ଚାରି ଛକ କାକଟପୁର। ଆଚ୍ଛା, ପାଖାପାଖି ଜାଗାକୁ ପହଞ୍ଚି ଯାଇଛ, କିନ୍ତୁ ଠିକ ଉତ୍ତର, ଏକ୍ଜାକ୍ଟ ଉତ୍ତର ଏହା ନୁହେଁ। ମୁଁ ବର୍ତ୍ତମାନ ମଧ୍ୟମ ଦଳ ପାଖକୁ ଆସିବି।
କାକଟପୁରରେ ଗୋଟେ ମଠ, ଦେଉଳି ମଠ। ଦେଉଳି ମଠ।
ଠିକ ଉତ୍ତର, ଠିକ ଉତ୍ତର। ମଧ୍ୟମ ଦଳ କାକଟପୁର ଯାଏ ପହଞ୍ଚିଗଲା। ଆଉ ଟିକେ ମଠ ବାଟ ହେଇଯାଇଥିଲେ ଉତ୍ତରଟା ଠିକ ହେଇଥାନ୍ତା, ଆଜିର ଅଧ୍ୟାୟ ବି ଆରମ୍ଭ ହେଇଥାନ୍ତା ପଞ୍ଚମ ଦଳ ଦ୍ୱାରା। ଠିକ ଉତ୍ତର ଦେଇଛନ୍ତି ମଧ୍ୟମ ଦଳ। ମଧ୍ୟମ ଦଳ ଟ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଟିପା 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 ନାଲି ଟିପା କଳା ମୁହେଁ ଦିଶେରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ସୋହେରେ, ଝରି ଝରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ, ଝରି ଝରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ, ଗେଲ କରିବାକୁ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ସୋହେରେ।
ର ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
କ'ଣ ପଡୁଛି? ର।
ର।
ସୁଧାଇ ଠିକ ଗାଇଛ ତ?
ହଁ ବା।
ର।
ସର୍ତ୍ତ ଭାଇ ଆଜି ଅଛନ୍ତି, ଭୁଲ ଭାଲ ଗୁନ୍ଦରା ଗୁନ୍ଦରି ଆଜି ହବନି। ମନେ ପଡ଼ିଲା। ରହି ଯାରେ ଜଗନ୍ନାଥ ତୋ ଭକତ ଯାଇଛି ରହି, ରହି ଯାରେ ଜଗନ୍ନାଥ ତୋ ଭକତ ଯାଇଛି ରହି, ଆସିଥିଲି ତୋର ରଥଯାତ୍ରାକୁ, ଆସିଥିଲି ତୋର ରଥଯାତ୍ରାକୁ, ଅଧା ବାଟେ ଯାଇଛି ରହି, ରହି ଯାରେ ଜଗନ୍ନାଥ ତୋ ଭକତ ଯାଇଛି ରହି, ତୋ ଭକତ ଯାଇଛି ରହି।
ହ ଅକ୍ଷର, ହ ଅକ୍ଷର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, କେତେ ପାପି କେତେ ତପି କେତେ ଯୋଗୀ କେତେ ଭୋଗୀ ନର୍କରୁ କରିଛ ଉଦ୍ଧାର, ନାକି ମୋହ
ସାଥୀ ମହୋଦଧି ତୀର।
ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର।
ବାह ବାହ ବାହ।
ମାନେ ଏଠି ମାନେ ଭାଗଦାରୀରେ କାମ ହେଇଗଲା, ଯାହା ହଉ। ଠିକ ଅଛି, ସ୍ୱର୍ଗଦ୍ୱାର ଆଉ ର ଅକ୍ଷରର ବାଜି ଆସି ପହଞ୍ଚିଗଲା ପଞ୍ଚମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ ଦେଖି।
ରାତି ପାହିଲାଣି ଦେଖ, ରାତି ପାହିଲାଣି, ଗିରିଶିରେ ଶଶୀ ଦେଖ ମାଗୁଛି ମେଲାଣି। ପ୍ରଭୁ ଉଠ ହେ ଜଗନ୍ନାଥ, ଗାୟକ ବାୟକ ତୁମ୍ଭ ନାମ ଭଜିଲେଣି, ପଣ୍ଡା ପଢ଼ି ହାରି ଦ୍ୱାରେ ଧାରଣା ଦେଲେଣି। ଅନାଥର ନାଥ ତୁମେ ଭକ୍ତ ମନ ଜାଣି, ତେଜି ରତନ ପଲଙ୍କ ଆସ ନୀଳମଣି। ପ୍ରଭୁ ଉଠ ହେ ଜଗନ୍ନାଥ, ଉଠ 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 ହେ ପ୍ରଭୁ ଜଗନ୍ନାଥ, ଉଠ ଉଠ ହେ ପ୍ରଭୁ ଜଗନ୍ନାଥ।
ଉଠ ଉଠ ହେ ପ୍ରଭୁ ଜଗନ୍ନାଥ। ଥ ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ମଧ୍ୟମ ଦଳ ଥ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ଅଛି।
ଆଚ୍ଛା।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଆକାଶେ ସୁଖରେ ଭାସି ଯାଉ ଯାଉ, ତୁମକୁ ଯାଉଛି ଭୁଲି, ତୁମକୁ ଯାଉଛି ଭୁଲି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି।
ଲ ଅକ୍ଷରର ବାଜି ଆସିଛି, କିନ୍ତୁ ମୁଁ ଟିକେ ଲ ଅକ୍ଷରକୁ ସେପଟକୁ ପଠେଇବା ପୂର୍ବରୁ ଶରତଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। ଶରତ, ଯେତେବେଳେ ତମେ ଅନ୍ତାକ୍ଷରୀ ପର୍ଯ୍ୟାୟ ଦେଖ, ଆମ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀ ପର୍ଯ୍ୟାୟ, ଗୀତ ସବୁ ବୋଲା ଚାଲିଥାଏ ଏପଟ ଦଳରୁ ସେପଟ ଦଳ। ଅନ୍ତ ଅକ୍ଷର ଆଗରୁ ଆସିଲା ବେଳକୁ ତମ ମନରେ ଆସେ ଯେ ଏଇ ଅକ୍ଷରରେ ଏମିତି ଗୋଟେ ଗୀତ ବି ଥିଲା, କ'ଣ ଥିଲା, ଏମିତି କିଛି ଆସେ କି?
ମୋର ଗୀତ ପ୍ରାୟ ମନେ ପଡ଼େନି। ମୁଁ ଖାତା ନ ଦେଖିଲେ, ସ୍କ୍ରିପ୍ଟ ନ ଦେଖିଲେ ଗାଇପାରେନି। ଏଇଟା ମୋର ଗୋଟେ ଭାରି ମନ୍ଦ ଗୁଣ। ସେଇଥିପାଇଁ ମୁଁ ବହୁତ କମ୍ ଗୀତ ଗାଇଛି। ଗୀତ ଗାଇବା କମ୍ କରିକି କମ୍ପୋଜିସନ୍ ଅଧିକ କରିବା ପାଇଁ ଚେଷ୍ଟା କରିଛି।
ଆଚ୍ଛା ଆଚ୍ଛା
ମୋର ହୁଏ, ମନ ହୁଏ ଯେ ଏ ଅକ୍ଷରରେ ଏମିତି ଗୋଟେ ଗୀତ ହେଇଥିଲେ ଭଲ ହେଇଥାନ୍ତା।
କିଏ ମାଇନସ୍ ପଏଣ୍ଟ ପାଇଲା ବେଳେ ବେଶୀ ଖୁସି ଲାଗେ, ଚରଣ?
ଶ୍ରୀଚରଣଙ୍କ କଥା କ'ଣ କହିବି, ସେ ମାଇନସ୍ ପଏଣ୍ଟ ପାଇଲେ ବା ପ୍ଲସ୍ ପଏଣ୍ଟ ପାଇଲେ, ଯାହା ବି ପାଇଲେ ମୋତେ ଖୁସି ଲାଗେ। କାରଣ ସେ ଏତେ ଇନଭଲ୍ଭ ହେଇଥାନ୍ତି ମାନେ ଏ ଯୋଉ କାର୍ଯ୍ୟକ୍ରମରେ, ଆଉ ଯୋଉ ଟିକେ କମେଡି କରନ୍ତି ଟିକେ ମଝିରେ ମଝିରେ, ମୋତେ ଭାରି ମଜା ଲାଗେ।
ଓକେ ଓକେ ଓକେ, ଧନ୍ୟବାଦ ଶରତ। ଆମେ ଅଟକିଥିଲେ ଲ ଅକ୍ଷରରେ। ଲ ଅକ୍ଷରରେ ବାଜି ପହଞ୍ଚିଥିଲା ପଞ୍ଚମ ଦଳ ଲ ଅକ୍ଷରରେ।
ହଁ, ସୋନୁ, ଝୁଲାରୁ କାଢ ଖଞ୍ଜଣି। ଲୀଳା ଲାଗିଛି ଦେଖ ନେମାଳ ଠାରେ, ଲୀଳା ଲାଗିଛି ଦେଖ ନେମାଳ ଠାରେ, ପଞ୍ଚ ସଖା ଯେ ଥିଲେ ସେହି ଗୁମ୍ଫାରେ।
ରୋ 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 ଚରଣ, ଲୀଳା ଲାଗିଛି ଦେଖ ନେମାଳ ଠାରେ, ହଁ ଠିକ ଅଛି, କିନ୍ତୁ ପଞ୍ଚସଖା ଗୁମ୍ଫାରେ ଏମିତି ତ କାହିଁ ଗୀତ?
ନେମାଳ ଠାରେ?
ମାନେ ମନରୁ ଫାନ୍ଦିଦେଲ, ଯୋଉ ସମୟ ମିଳିଲା ଗୋଟେ ମନରୁ ଫାନ୍ଦିଦେଲ ଆଉ।
ଆଉ ତାହେଲେ ହବନି?
ନାଇଁ, କେମିତି ହବ ଏଇଟା?
ଲୀଳା ଲାଗିଛି ଦେଖ ନୀଳାଚଳରେ, ଲୀଳା ଲାଗିଛି।
ଚରଣ, କଣ ମାନେ ଲୀଳା ସବୁଠି ଲଗେଇଦେଲ ଓଡ଼ିଶା ସାରା ଲାଗିବ ଏଇଟା?
ତାହେଲେ ଦେଖିଆ, ଆଉ ଗୋଟେ ଦେଖିଆ, ଯଦି ହେଇଯିବ ହେଇଯିବ। ଲୀଳା ଲାଗିଛି ଦେଖ ଓଳା ଶୁଣିରେ।
ଆରେ, ସେ ଲୀଳାକୁ ଛାଡି ଲ ଅକ୍ଷରରେ ଆଉ କିଛି ଭଜନ ଅଛି କି? ଲୀଳା ମୋର ଦରକାର ନାହିଁ।
ଦେଖିଲ କି କଥା, ମୋ ପଞ୍ଚସଖା ଗୀତ ଆକୁ ନିମାଇ ହରିଚନ୍ଦନଙ୍କ ଗୁରୁ ଗାଇଛନ୍ତି, ତାଙ୍କ ନାଁ ମୁଁ ଜାଣିନି।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଲ ଅକ୍ଷର ପାରି ହେଇ ଆସିଲା ମଧ୍ୟମ ଦଳ। ଲ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ।
ଆମେ ରେଡି କରି ରଖିଛୁ।
ଦେଖି।
ଆପଣ ଲୀଳା ଲଗେଇବେ, ଆମେ କିନ୍ତୁ ସେ ଲୀଳା ଲଗେଇବୁନି।
ଲକ୍ଷେ କାମ ଥାଉ ଆହେ ମହାବାହୁ, ଲକ୍ଷେ କାମ ଥାଉ ଆହେ ମହାବାହୁ, ବସିଲା ଥାନରୁ ଉଠି ଆସିବ ଯେବେ ମୋର ଜୀବନ ଯିବ।
ଟିକେ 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 ରହିଯାଅ। ଭାରି ଚାଲାଖିଆ ଆଉ।
କଣ ହେଲା?
ଭାରି ଚାଲାଖିଆ ଆଉ।
କଣ କଲା?
ଲରେ ପଡିଛି ଲକ୍ଷେ କାମ ଥାଉ, ହରେ ଇଚ୍ଛା ପଡିବ ହଜାରେ କାମ, କରେ ପଡିବ କୋଟିଏ କାମ, ଛଅରେ ପଡିବ 100 କାମ ଥାଉ। କଣ ଏଠି ଖେଳ ଲାଗିଛି ନା କଣ?
ଗୀତିକାର ଯାହା ଲେଖିଛନ୍ତି ସାର୍, ଆପଣ ଚିନ୍ତା କରନ୍ତୁ, ଗୀତିକାର ଯାହା ଲେଖିଛନ୍ତି।
ନାଇଁ, ହବନି ସେ ଗୀତ।
ପ୍ରଦୀପ ପଲାଇ, ପ୍ରଦୀପ ପଲାଇ, ଚରଣ ଯୋଉ ଅଭିଯୋଗ କଲେ ନା, ଅବଶ୍ୟ ଗୀତିକାର ଲେଖିଥାଇ ପାରନ୍ତି, କିନ୍ତୁ ଏତେ ଲୋକପ୍ରିୟତା ଲାଭ କରିନି, ମୋ କାନକୁ ମଧ୍ୟ ଆସିନାହିଁ ଏ ଗୀତ ଠିକ ଭାବରେ। ଗୀତିକାର ତାଙ୍କ ଭାବନାରେ ଲେଖିଥାଇ ପାରନ୍ତି, କିନ୍ତୁ ଆମର ଏଇ ଭଜନ ଅନ୍ତାକ୍ଷରର ଆସରରେ କିଛି ସାହିତ୍ୟ ମୂଲ୍ୟବୋଧ ଥାଇ ଲ ଅକ୍ଷର ଗୀତ ଅଛି କି? ତମକୁ ଆଉ ଗୋଟେ ମୁଁ ସୁଯୋଗ ଦେଲି ଲ ଅକ୍ଷର ପାଇଁ, ଆଉ ଥରେ ସୁଯୋଗ ଦେଲି।
କାଇଁ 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 କାଇଁ? ମୁଁ ଯେତେବେଳେ ଲରେ ଗାଇଲି ଆପଣ କ୍ୟାନସଲ କଲେ, ଚାନ୍ସ ପୁଣି ମତେ ଆଉ ଥରେ ଦେଲେନି ମୋର, ମୁଁ ଆଉ ଥରେ ଗାଇଥାନ୍ତି।
ଆଚ୍ଛା, ଟିକେ ମଧ୍ୟମ ଦଳ ଅପେକ୍ଷା କରିଯାଅ। ଲ ଅକ୍ଷର ପାଇଁ ତମକୁ ଆଉ ଥରେ ସୁଯୋଗ ଦିଆହେଲା, ଦେଖାଯାଉ।
ଲରେ ଗାଅ, ଲରେ ଅଛି।
ମୋ ପାଖରେ ନାହିଁ, ତମ ପାଖରେ ଅଛି?
ଲ।
କିଛି କଲେକ୍ସନ ନାହିଁ ଆଉ ଏଠି କଣ କରିବ? ମୁଁ ଏବେ କେତେ ଘୋଷାରିବି?
ଆପଣ ଖାଲି ତରତର ତରତର ହଉଛନ୍ତି, ନିମାଇ ହରିଚନ୍ଦନଙ୍କ ପୂର୍ବ ଆଡ଼େ ପଳଉଛନ୍ତି, କିନ୍ତୁ ତାପରେ ଭିତରେ
ସବୁ ଗୀତ ତ ତମ ମୁହଁରେ ଅଛି।
ମାଗିକି ନଉଥିଲ, ମାଗିକି ନଉଥିଲ, ସୁଯୋଗ ମାଗିକି ନଉଥିଲ। ଦୁଃଖର ସହିତ କହୁଛି ଶ୍ରୀଚରଣ, ପଞ୍ଚମ ଦଳ ଉପରେ ନୁହେଁ, ତମ ଉପରେ ଆଉ ଗୋଟେ ମାଇନସ ପଏଣ୍ଟ ଲାଗିଲା।
ଚୁଚାଟା ଗୋଟେ ମାଗିକିରି ଖାଲି ପଏଣ୍ଟ ଗୁଡ଼ା ନଉଛ।
ଠିକ ଅଛି, ଏବେ ଲ ଅକ୍ଷର, ମଧ୍ୟମ ଦଳ ଦେଖି।
ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳ ରେ, ତୋହଲି ଖେଳ ରେ, ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ କଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ, ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳ ରେ, ତୋହଲି ଖେଳ ରେ।
ଏମିତି ଏକ ଗୀତ କାନ ଚାହୁଁଥିଲା, ଏମିତି ଏକ ଲ ଅକ୍ଷର ଗୀତ କାନ ଚାହୁଁଥିଲା। ର ଅକ୍ଷର, ପଞ୍ଚମ ଦଳ, ର ଅକ୍ଷର, ର ଅକ୍ଷରରେ ବାଜି ପହଞ୍ଚିଗଲା। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ଦେଖି।
ଲରେ ଅଛି।
ଅଛି ପୁଣି ଆହୁରି ପଏଣ୍ଟ କରିଦେବନି?
ଅଛି, ନାଇଁ କିଛି ନାହିଁ। ଲୀଳାମୟ ହେ।
ଶ୍ରୀଚରଣ, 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 ଲୀଳାମୟ କଣ? ର ଅକ୍ଷର ପା।
କଣ?
ତୋ ହୋଲି ଖେଳରେ ର ଅକ୍ଷର ଆସିଛି, ର ଅକ୍ଷର।
ମୁଁ ଅଛି ସେଇ ଲରେ।
ଓହୋ, ଆଚ୍ଛା, ଲରେ ଦିଟା ପଏଣ୍ଟ ପାଇଲା ପରେ ଆହୁରି ଇଚ୍ଛା ଅଛି କି ଲରେ କିଛି ନବା ପାଇଁ?
ରେ କାଳିଆ, ଆଖି ଦୁଇ ଯଦି ହବୁରେ କଜଳ ଗାରବ ହେବି, ଆଖି ଦୁଇ ଯଦି ହବୁରେ କଜଳ ଗାରବ ହେବି, ଲାଗି ଲାଗି ଯିବି ପତାରେ ପତାରେ, ଲାଗି ଲାଗି ଯିବି ପତାରେ ପତାରେ, ସେ ଆଖିରେ, ସେ ଆଖିରେ ରହିଥିବି କଜଳ ଗାରବ ହେବି, ଆଖି ଦୁଇ ଯଦି ହବୁରେ କଜଳ ଗାରବ ହେବି, କଜଳ ଗାରବ ହେବି।
ବ ଅକ୍ଷରରେ ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ବନ୍ଧୁ ମୋର ଜଗନ୍ନାଥ, ମହାଲକ୍ଷ୍ମୀ ମୋର ମା, ବନ୍ଧୁ ମୋର ଜଗନ୍ନାଥ, ମହାଲକ୍ଷ୍ମୀ ମୋର।
ଚକ୍ର ମୋର ତ ସାହାରେ ସାହାରେ, ବନ୍ଧୁ ମୋର ଜଗନ୍ନାଥ, ମହାଲକ୍ଷ୍ମୀ ମୋର ମା।
ଆସିଥିଲି କାଳିଆ ତୋ ଦରଶନ ପାଇରେ।
କଣ ଶ୍ରୀଚରଣ ଅଛି ତମର? କଣ ହଉଛି? ର ଅକ୍ଷରକୁ ତମେ ଲ କଲଣି। ଏଠି ଆସିଲା ଆମର ମହାଲକ୍ଷ୍ମୀ ମା ଆସିଲା, ମ ଅକ୍ଷରକୁ ତମେ କଣ ଆରେ ଗାଇବା ଆରମ୍ଭ କରିଦେଲ?
ହେଲାନି କି?
କଣ?
ମ ଆକାରେ ମା, ଆପୋଷ୍ଟ୍ରଫି ଏସ୍ ଆ, ଅ ଆକାରେ ଆ, ମା ଆକାର ମା, ଅ ଆକାରେ ଆ, ମା ଆ।
ମାନେ ମାନେ?
ଆକାର ପଡୁଛି। ଆ ପଡୁଛି, ମା ଆ।
ଶ୍ରୀଚରଣ, ଶ୍ରୀଚରଣ, ବହୁ କଥା, ବହୁ ଅନ୍ୱୟ ସନ୍ଧି ବହୁତ ତମେ ଦେଖେଇଲ ଯେ ସିଧାସଳଖ ମ ଅକ୍ଷର ଆସିଛି, ମ ଅକ୍ଷରରେ ଭଜନ ଆରମ୍ଭ କରିପାରିବ ଏବେ ପଞ୍ଚମ ଦଳ, ମ ଅକ୍ଷର।
ହବନି। ମା ଆ ହବନି ତାହେଲେ?
ନା, କେମିତି ହବ?
ରବି।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଇଏ ହେଲା ଗୀତ ଭଳିଆ ଗୀତ ପଦେ ହେଲା। ଭଜନ ଅନ୍ତାକ୍ଷରୀରେ ସୁନ୍ଦର ଗୀତଟିଏ ପରିବେଷଣ ହେଇଗଲା ପଞ୍ଚମ ଦଳ ଦ୍ୱାରା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟରେ ପଞ୍ଚମ ଦଳ ତମେମାନେ -2 ପଏଣ୍ଟରେ ଅଛ, ଆଉ ମଧ୍ୟମ ଦଳ କିଛି ପଏଣ୍ଟ ନ ପାଇ ଆଗରେ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଚେଷ୍ଟା କରିବ ଶବ୍ଦ ପର୍ଯ୍ୟାୟରେ ଏକୁ କଭର କରିବା ପାଇଁ। ଆଜି ଅଧ୍ୟାୟରେ ଆମ ସହିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶରତ ନାୟକ। ମୁଁ ଅନୁରୋଧ କରିବି, ଆଜିର ଶବ୍ଦ ପର୍ଯ୍ୟାୟ ପରିଚାଳନା ଦାୟିତ୍ୱ ମାନେ ଶବ୍ଦ ରଖିବାର ଦାୟିତ୍ୱ ଶରତକୁ ଦିଆଯାଉ। ଶରତ, ତମେ ଉଭୟ ଦଳଙ୍କ ପାଇଁ ଶବ୍ଦ ରଖିବ, ଆଉ ତମେ ଯାହା ଶବ୍ଦ କହିବ ସେଇ ଶବ୍ଦ ଅନୁସାରେ ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳଙ୍କ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ କି ପ୍ରକାର ଶବ୍ଦ?
ନାଇଁ, ମୁଁ ଟିକେ ଅଲଗା କଥା ଚିନ୍ତା କରୁଥିଲି।
ଆଚ୍ଛା, ଭଲ କଥା।
ଯେ ମୁଁ ଭଜନ ଅନ୍ତାକ୍ଷରୀ ଜମା ମିସ୍ କରେ ନାହିଁ। ସବୁବେଳେ ଦେଖେ ଏବଂ ଏଥିରେ ପ୍ରତି ଅଧ୍ୟାୟରେ କିଛି ନା କିଛି ନୂତନତ୍ୱ ଥାଏ। କିଛି ନା କିଛି ନୂଆ କଥା ଥାଏ।
ନିଶ୍ଚୟ।
ଏଇ ଯେଉଁ ଶବ୍ଦ କଥା ଆପଣ କହିଲେ, ମୁଁ ଭାବୁଛି ଆଜି ମୁଁ ଶବ୍ଦ ଦେବି ନାହିଁ।
ଆଚ୍ଛା, ଗୋଟେ କ'ଣ ନୂଆ କଥା ଘଟିଲା।
ଶବ୍ଦ ବଦଳରେ ମୁଁ ଅନ୍ତଃ ଅକ୍ଷର କହିବି। ଅନ୍ତଃ ଅକ୍ଷର ମାନେ ମୁଁ ପ୍ରତିଯୋଗୀମାନଙ୍କୁ ଟିକେ ଖାଲି ସୂଚେଇ ଦିଏ ଯେ ମୁଁ ଯେଉଁ ଅକ୍ଷର, ଶବ୍ଦ ନୁହେଁ, ମୁଁ ଯେଉଁ ଅକ୍ଷରଟି କହିବି ସେ ଅକ୍ଷରଟି ଗୀତର ଘୋଷାର ଶେଷ ଅକ୍ଷର ହେଇଥିବ।
ଓହୋ, ଆଚ୍ଛା।
ଗୀତର ଅନ୍ତ ଅକ୍ଷର।
ଓକେ।
ମୁଁ ସେଇ ଅକ୍ଷର କହିବି, ସେଇ ଅକ୍ଷରକୁ ନେଇ ଆମ ପ୍ରତିଯୋଗୀମାନେ ଗୀତ ଗାଇବେ।
ଅନ୍ତାକ୍ଷରୀ ଖେଳ ତ ସେଥିରେ ସେ ଗୋଟେ ନୂଆ କଥା କହିଲେ ଯେ ଗୋଟିଏ ଅକ୍ଷର ଦେବେ, ସେଇ ଅକ୍ଷରରେ ତମମାନଙ୍କର ଘୋଷା ସରୁଥିବା ଦରକାର। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ଏବେ ମଧ୍ୟମ ଦଳଙ୍କ ପାଇଁ ଗୋଟିଏ କ'ଣ ଅନ୍ତ ଅକ୍ଷର ଶବ୍ଦ ହିସାବରେ ଦିଅ। କ'ଣ ଅନ୍ତ ଅକ୍ଷର?
ମଧ୍ୟମ ଦଳ ପାଇଁ ଅନ୍ତ ଅକ୍ଷର ହେଉଛି ଖ।
ଯୋଉ ଭଜନ ତମେ ଆରମ୍ଭ କରିବ ସେ ଘୋଷାର ଅନ୍ତରେ ଖ ଅକ୍ଷର ମିଳିବା ଦରକାର।
ଛିଣ୍ଡୁଥିବ ବା ଖରେ।
ଖ, ଖରେ ତ ସରିବ।
କଷ୍ଟ।
ଖରେ ସରିବ।
ଅଛି।
ମନେ ପଡୁଛି।
ଆଚ୍ଛା, ଦେଖି।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ଓ ହୋ ହୋ ଓ ହୋ ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି। ହୋ ହୋ ଓ
ବାহ ବାହ ବାହ, ଖ ଅକ୍ଷର ଅନ୍ତ ଅକ୍ଷର ବି ମିଳିଲା, ବହୁତ ସୁନ୍ଦର ଭାବରେ ପରିବେଷଣ କଲ।
ଭାଇନା। ସୁନ୍ଦର, ପୁଣି ବାହା ବାହା କରିସାରିଲେଣି।
ହଁ?
ନାଇଁ, ଖେଳ ସରିନି।
କାହିଁକି?
ଚକା ଆଖି ହୋ ହୋ କଲେ, ହୋ ହୋ ହରେ ସରିଲା ପରା।
ହବନି।
ସେ ଯୋଉ ହୋ ହୋଟା ଗାଇଲେ, ସେଟା ହଉଛି ସରକାରର ଚାତୁର୍ଯ୍ୟ, ସରକାରର ଚାତୁରୀ, ସରକାରର ଗୋଟେ ଅଳଙ୍କାର ସେ ଦେଇଛନ୍ତି। କିନ୍ତୁ ଗୀତିକାରଙ୍କର ଲେଖା ସରୁଛି ଆଖିରେ ଦେଖିବି ସେ ଚକା ଆଖି, ତେଣୁ ଖ ଅକ୍ଷରରେ ସେ ସାରିଛନ୍ତି। ଏବେ ପଞ୍ଚମ ଦଳ ପାଇଁ ଶବ୍ଦ କଣ? ବର୍ତ୍ତମାନ ଅନ୍ତ ଅକ୍ଷର, ଶବ୍ଦ ତ ନୁହେଁ, ଅନ୍ତ ଅକ୍ଷର ପଚାରିବି।
ତୁମ ପାଇଁ ବ୍ୟଞ୍ଜନ ବର୍ଣ୍ଣ କ।
ମୁଁ ଚେଷ୍ଟା କରୁଛି, ମୁଁ ଭାବୁଛି ସେଥିରେ କ ଅଛି।
କ। ଯୋଉ ଘୋଷାଟି ଗାଇବ, ସେଥିରେ ଶେଷରେ କ ଅକ୍ଷର ଆସିବା ଦରକାର। କ ହଉ, କା ହଉ, କି ହଉ, କୁ ହଉ।
କି ଯୋଗେ ଦର୍ଶନ କଲି
ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ,
ସଜନୀ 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 ସଜନୀ,
କି ଯୋଗେ ଦର୍ଶନ କଲି ଚୌବାହାକୁ,
ଚାହିଁଲେ ଲାଗୁନି ଭଲ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ,
କି ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ।
ବାह ବାହ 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 ବାହ! 10 ମାତ୍ରାର ପୁରା କଡା ତାଳର କଥା ଇଏ ବହୁତ ସୁନ୍ଦର ଭାବରେ ପାରି ହେଇଯାଇଛି, ଅବଶ୍ୟ ମିଳିତ ଭାବରେ ପାରି ହେଇଯାଇଛି ପଞ୍ଚମ ଦଳ। ଶରତ, ଆମେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ତାଙ୍କର କ ଅକ୍ଷର ତ ପାରି ହେଇଗଲା, ଇଏ ତ ଶବ୍ଦ ପର୍ଯ୍ୟାୟ ନୁହେଁ, ପୁଣି ଗୋଟେ ଅନ୍ତାକ୍ଷରୀର ପର୍ଯ୍ୟାୟ। ବଢିଆ ବଢିଆ ଲାଗୁଛି ଏ ପ୍ରୟୋଗ ମଧ୍ୟମ ଦଳଙ୍କ ପାଇଁ।
ମଧ୍ୟମ ଦଳଙ୍କ ପାଇଁ ଅକ୍ଷର ସେଇ ବ୍ୟଞ୍ଜନ ବର୍ଣ୍ଣ ର।
ର। ମଧ୍ୟମ ଦଳ ର ର।
ପାଇଛି।
ପାଇଛି?
ର।
ଠିକ ଅଛି।
ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି, ମୁଁ ଯେ ଅକିଞ୍ଚନ ଦିନୁ ଅତି ଦୀନ, ମୁଁ ଯେ ଅକିଞ୍ଚନ ଦିନୁ ଅତି ଦୀନ, ଦିଅ ମୋ ଅଞ୍ଜଳି ଭରି, ଦିଅ ମୋ ଅଞ୍ଜଳି ଭରି, ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ଅନ୍ତ ଅକ୍ଷର ର ଦେଇଥିଲେ ଶରତ, ଆଉ ପାରି ହେଇଯାଇଛି। ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଇଁ ଶରତ।
ଶ୍ରୀଚରଣଙ୍କ କଥା ବର୍ତ୍ତମାନ ଭାବି ଭାବି ମତେ ଟିକେ ହସ ଲାଗୁଛି ଯେ ଅ ଆକାର ଆ କହିଥିଲେ ଶ୍ରୀଚରଣ। ଶ୍ରୀଚରଣ ଅ ଆକାର ଆ ନୁହେଁ, ଆ ଏକ ମାତ୍ରା, ଏକ ବର୍ଣ୍ଣ। ତେଣୁ ସେଇ ଆ ପଞ୍ଚମ ଦଳ ପାଇଁ ଅକ୍ଷର ହଉଛି ଆ।
ଆହା, ଆସିଗଲା। ମାନେ ବ୍ୟଞ୍ଜନ ବର୍ଣ୍ଣ ଚାଲିଥିଲା, ବର୍ତ୍ତମାନ ସ୍ୱର ବର୍ଣ୍ଣ ଆସିଲା।
କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଅଛି, ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା ଶରତ।
ମଧ୍ୟମ ଦଳଙ୍କ ପାଇଁ ମଧ୍ୟ ସେଇ ସ୍ୱରବର୍ଣ୍ଣ ଇ, ଇ।
ଇ, ଇ, ଆଚ୍ଛା, ଇ।
ହର୍ଷ ଇ ହେଇପାରେ, ଦୀର୍ଘ ଇ ବି ହେଇପାରେ।
ରାଧିକା ମାଇଁ କହ୍ନେଇ ଏମିତି ଗୋଟେ କଣ ପକେଇ ଦିଅ ଭାଇ, ହେଇଯିବ।
ଭାଇ।
ମାଇଁ କହ୍ନେଇ।
ମାଇଁ।
ମାନେ ଇଏ ତ
ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ଭଜନ। କହ୍ନେଇ ନୁହେଁ ସୁଧାକର।
ଏ ପାଖେ ଭାଇ ସେ ପାଖେ ଭାଇ, ଏ ପାଖେ ଭାଇ ସେ ପାଖେ ଭାଇ, ମଝିରେ ସୁନା ମୁହିଁ, ମଝିରେ ସୁନା ମୁହିଁ। ଏ ପାଖେ ବଳିଆ ସେ ପାଖେ ଛଳିଆ, ଏ ପାଖେ ବଳିଆ ସେ ପାଖେ ଛଳିଆ, ମଝିରେ ସୁଭଦ୍ରା ଭଉଣୀ, ଅଲି ଅଳି ସୁନା ମୁହିଁ, ଅଲି ଅଳି ସୁନା ମୁହିଁ, ଅଲି ଅଳି ସୁନା ମୁହିଁ, ଅଲି ଅଳି ସୁନା
କଣ ବୁଢା ବୁଢୀ ଆଉ ମାନେ କଣ ଚରଣ ଶ୍ରୀଚରଣଙ୍କ ଫର୍ମୁଲା, ମାନେ ହଁ ହଁ ପ୍ଲସ୍ ଇ ଆପୋଷ୍ଟ୍ରଫି ଏସ୍ ଏସବୁ କରିକିରି ଇ ପକେଇବ ନା କଣ? ଅନ୍ତ ଅକ୍ଷର ଆସିଥିଲା ଇ, ଅବଶ୍ୟ ବଢିଆ ଲାଗୁଥିଲା। ମାନେ ସେପଟେ ବଳିଆ, ଏପଟେ କାଳିଆ, ଛଳିଆ, ଛଳିଆ ଶବ୍ଦଟା ମ୍ୟାଚ୍ କଲା, ନହେଲେ ପ୍ରଦୀପଟା ଗୋରାଟା। ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ବଢିଆ ହେଇଛି ଶରତ, ସୁନା ମୁହିଁ।
ଶ୍ରୀଚରଣ ଯୋଉ ଭୁଲ କରିଥିଲେ, ମାତ୍ରାଟାକୁ ପୂର୍ଣ୍ଣ ଅକ୍ଷର ବୋଲି ଭାବୁଥିଲେ, ଇଏ ମଧ୍ୟ ସେୟା କଲେ।
Minus point
ମାତ୍ରାଟାକୁ ପୂର୍ଣ୍ଣ ଅକ୍ଷର ଭାବି ଦେଇଛନ୍ତି।
ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା।
ପୁଣି ଏବେ ବ୍ୟଞ୍ଜନ ବର୍ଣ୍ଣକୁ ଆସିବା, ଲ।
ହେଇ ଲ, ସରୁଥିବା ଲରେ ଆରମ୍ଭ ନୁହେଁ, ଟେନସନ ନାହିଁ, ଟେନସନ ନାହିଁ।
ଆଚ୍ଛା, ହଁ, ମୁଁ ମୁଁ ଗାଉଛି, ରହ ରବି, ବ୍ୟସ୍ତ କାଇଁ?
ଟେନସନ ନାହିଁ। ଲୀଳା ଲାଗିଛି ନେମାଳ।
ନାଇଁ, ଅଛି। ମତେ ମଣିଷ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର, ମତେ ତୁଚ୍ଛ ଲାଗିଲାଣି ଏଇ ସଂସାର ହେ ଚକ୍ରଧର। ପାପରେ ପୁରିଛି ପାଞ୍ଚ ମନ ମୋର, ଏନ୍ତୁଡ଼ିରୁ ଜୁଇ ନୁହେଁ ବେଶୀ ଦୂର, ମଝିରେ ମୁଁ ହରବର ହେ ଚକ୍ରଧର, ମତେ ମଣିଷ ଜନ୍ମରୁ ଉଦ୍ଧାର କର ହେ ଚକ୍ରଧର, ହେ ଚକ୍ରଧର।
ଶ୍ରୀଚରଣ, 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 କଣ ହେଇଛି ଆଜି ତମର? କଣ ହେଇଛି ମତେ କହିଲ? ଶରତ ଦେଲେ ଅନ୍ତ ଅକ୍ଷରରେ ଲ ରହିବା ଦରକାର, ତମେ କଣ ର ରେ ସାରିଲ କଣ ପାଇଁ?
ହେଇ ଦେଖିଲ କି କଥା, ଏଠି କଣ ଖେଳିବ?
କଣ?
ଭାଇ ତ ଦେଲେ ର।
ର ଦେଲେ?
ଆଉ?
ଗୋଟେ ଭାଇଙ୍କ ପାଖକୁ ପଚାରିଦେ ଭାଇ। କଣ ଶରତ ଭାଇ କଣ ଦେଲେ?
ଦେଖିଲ କଣ କରିବ ଏଠି?
ଶ୍ରୀଚରଣ।
ଆଜ୍ଞା।
ତୁମେ କାଲି ଯାଇକି ତୁମ କାନ ପରୀକ୍ଷା କରିବ। ମୁଁ ଲ କହିଛି, ଲ, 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 ଲ।
ପଛରେ।
ଚରଣ ଭାଇ, ଲ, ସତ କଥା ଲ।
ଆଉ ସମସ୍ତେ କହୁଛ।
ସମସ୍ତେ କହୁଛ, ସମସ୍ତେ କହୁଛ, ତମେ ତ ଲ ଅକ୍ଷର ତମକୁ ଟେନସନ ଦେଲାଣି। ମୁଁ ଦେଖୁଛି ଆଗକୁ ଲ ଅକ୍ଷରରେ ବହୁତ ଭାବିବାକୁ ପଡିବ ଶ୍ରୀଚରଣ, ନହେଲେ ଅସୁବିଧାରେ ପଡିବ।
ଅଛି।
ଅଛି କଣ?
ଆଉ ଗାଇବା ଗୋଟେ ଅଛି?
ନାଇଁ, ଆଉ ସୁଯୋଗ ନାହିଁ।
ଟିକେ ଟାଇମ।
ଭୁଲଭାଲ ହେଇଗଲାଣି, ଭୁଲଭାଲ ହେଇଗଲାଣି, ପାରି ହେଇପାରୁନି। ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳଙ୍କ ପାଇଁ ଶରତ, ଗୋଟେ ଅନ୍ତ ଅକ୍ଷର କଣ ଶବ୍ଦ ପର୍ଯ୍ୟାୟ କ୍ରମରେ?
ମଧ୍ୟମ ଦଳଙ୍କ ପାଇଁ ଅନ୍ତକ୍ଷର ହେଉଛି ହ।
ହ, ହ।
ଅଛି ବା, ମନେ ଅଛି।
ଆଚ୍ଛା, ଦେଖି।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମହାବାହୁ। ଥାଉ।
କଣ କୋଉଥିରେ ଛାଡ଼ିଲ?
କଣ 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 କଣ? ନା ନା, ଶ୍ରୀଚରଣ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। କଣ ହେଲା? ନା, ମହାବାହୁ କଣ ଗୀତ ତ ସରୁନି ଏଠି ତ ଏତେ ଲୋକ, ଏତେ ଲୋକପ୍ରିୟ ଗୀତ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ଏଇଠି ହିଁ ସରିବ ସେ ଗୀତ।
ସଇଲା ପା?
ତମେ କଣ ମନକୁ ମନ ମହାବାହୁରେ ସାରିଦବ?
ମହାବାହୁ ସରିବନି?
ନାଇଁ ସୁଧାକର।
ଆଜ୍ଞା।
ନାଇଁ, ସେ ଆକ୍ଚୁଆଲି ଶ୍ରୀକ୍ଷେତ୍ରେ ଜୀବନ ଯାଉ ଉରେ ସରୁଛି ଏ ଗୀତ।
ଆଜ୍ଞା, ଠିକ।
ତୁମେ ଜବରଦସ୍ତି ହରେ ସାରିଲେ କେମିତି ହବ?
ମହାବାହୁ ସର୍ତ୍ତ ଭାଇ ଛାଡ଼ିଲି।
ହୁରେ କେମିତି ହବ? ନାହିଁ, ହବ।
ନାଇଁ, ଆପଣ ଆଜି ଏତେ କଷ୍ଟ, ମାନେ ଆମେ ଭାବିନଥିଲୁ ଏଇ ଥିମ୍ଟା ଥିବ ବୋଲି, ସେଇଥିପାଇଁ।
ସ୍ୱର ବର୍ଣ୍ଣ ଦେଇଥାନ୍ତ, ବ୍ୟଞ୍ଜନ ବର୍ଣ୍ଣ ମତେ ପକେଇ ଦେଇଥାନ୍ତ।
ହେଲା ହେଲା ହେଲା, କିଛି କଥା ନାହିଁ, କିଛି କଥା ନାହିଁ। ବହୁତ ପଏଣ୍ଟ ପାଉଛନ୍ତି। ତମେ ଗୋଟେ ପଏଣ୍ଟ ପାଇଥିଲ, ଆଉ ଗୋଟେ ପଏଣ୍ଟ ନେଇଯାଅ। ମଧ୍ୟମ ଦଳ ଦୁଃଖର ସହିତ କହୁଛି, ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଠିକ ଅଛି ଶରତ, ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ।
ଶ୍ରୀଚରଣ।
ଆଜ୍ଞା।
ତୁମେ ବହୁତ ମାନେ ଉତ୍ସାହିତ ଅଛ ଭିତରେ।
ଶୁଭିଲାନି, କଣ କହିଲେ ଆପଣ ସେଥର?
ଟ ଟ ଟ, ଏଥର ମୁଁ ବଡ଼ ପାଟିରେ କହୁଛି ଟ।
ଟ।
ଆଉ ଭୁଲ କରିବନି, ଟ।
ଟ, ଟରେ ସରୁଥିବ, ଟ ଟରେ ସରିବ।
କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି, ସେଦିନ ଫିଟିବ ମୋ କାନିର ଗଣ୍ଠି, ସେଦିନ ଫିଟିବ ମୋ କାନିର ଗଣ୍ଠି, ଛୁଇଁବି ଯେବେ ମୁଁ ଶ୍ରୀକ୍ଷେତ୍ର ମାଟି, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି।
କଣ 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 ଶରତ, ଗୋଟେ ଭଲ ଶୈଳୀ ପ୍ରୟୋଗ କଲ ଯେ ସମସ୍ତେ ଯାଉଛନ୍ତି, ପହଞ୍ଚି ଯାଉଛନ୍ତି, କିନ୍ତୁ ଶେଷରେ ପୁଣି ଝୁଣ୍ଟି ପଡୁଛନ୍ତି। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏଇ ଶବ୍ଦ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳ -4 ପଏଣ୍ଟ ପାଇଛନ୍ତି ଆଉ ମଧ୍ୟମ ଦଳ -2 ପଏଣ୍ଟ ପାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟରେ ଆମ ସହିତ ଆଜି ଅତିଥି ହେଇ ଆସିଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶରତ ନାୟକ। ଆମେ ଯେହେତୁ ଶରତ ନାୟକଙ୍କୁ ପାଖରେ ପାଇଛେ, ତାଙ୍କର ବହୁତ ଗୀତ ଅଛି, ତାଙ୍କରି ଗୀତରୁ ଆମେ ଆଜି ଧୁନ୍ ପର୍ଯ୍ୟାୟ ପରିବେଷଣ କରିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ତ ପ୍ରଥମେ ଧୁନ୍ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ। ମୁଁ ଅନୁରୋଧ କରିବି ପରମାନନ୍ଦ ସାହୁଙ୍କୁ, ଶରତ ନାୟକଙ୍କର କମ୍ପୋଜିସନ ଗୋଟିଏ ଧୁନ୍ ବାଜୁ ଆଉ ମଧ୍ୟମ ଦଳ ତାକୁ ଚିହ୍ନନ୍ତୁ ଏବଂ ପରିବେଷଣ କରନ୍ତୁ।
ଆଜି ଅଛି କାଲି କି ନାହିଁ, ହଁ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ପାରି ହେଇଯାଇଛି ମଧ୍ୟମ ଦଳ, ପ୍ରଥମ ଧୁନ୍ ରାଉଣ୍ଡ ଆରମ୍ଭ ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସିବ। ପଞ୍ଚମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ଛାଡ଼।
ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବଡ଼ ହେଲୁ ତାକୁ ତୁ ହିଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ହଁ, ପାଇଛି ପାଇଛି। ଚାରି ଦିନ ତୋର ଏ ଜୀବନରେ ପାଇ ମନ, କାହିଁ ମିଛେ ହଉ ଛନ ଛନ, କାହିଁ ମିଛେ ହଉ ଛନ ଛନ, ସବୁ ମାୟାରେ ବାୟା ଗୋ, ମାୟାରେ ବାୟା ଗୋ, ମାୟାରେ ବାୟା। ଆଜି ମଲେ କାଲି କି ଦି ଦିନରେ ପାଇ ମନ, କାହିଁ ମିଛେ ହଉ ଛନ ଛନ, କାହିଁ ମିଛେ ହଉ ଛନ ଛନ।
ଆଚ୍ଛା, ହଉ ହଉ ହଉ, ଠିକ ଠାକ ଚାଲିଛି। ଏବେ ଆସିବ ପଞ୍ଚମ ଦଳଙ୍କ ପାଇଁ ଧୁନ, ପ୍ରୟୋଗ କରିବେ ମାନସ ଦାସ।
ରାମାୟଣ ଏଟା ଥିଲା ବା? ହଁ, ଏଇ ଗୀତଟା ବା।
କଣ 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 କଣ?
ଟିକେ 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 ଟିକେ।
କଣ?
ଟିକେ ଟିକେ।
କଣ ଦେଖି।
ରାମାୟଣ ଚାରୋଟି ଅକ୍ଷର।
ପଞ୍ଚମ ଦଳ, ପଞ୍ଚମ ଦଳ ଧୁନ ରବୀନ୍ଦ୍ର ମହାପାତ୍ର, ଶୈଳମା ଚିହ୍ନି ପାରୁଛ ଧୁନ? ଧୁନ ଚିହ୍ନି ପାରୁଛ?
ଟିକେ ଜଣା
ଆଉ ଥରେ ମାନସ ଦାସ।
ନୀଳାଚଳେ।
ନାଇଁ ନାଇଁ, ରୁହ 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 ରୁହ। ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମେ ମାନେ ଧୁନକୁ ଚିହ୍ନି ପାରୁନ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଆଉ ତାମାନେ ତମକୁ ବର୍ତ୍ତମାନ -5 ପଏଣ୍ଟ ତମ ଉପରକୁ ଆସିଗଲାଣି ଧୁନ ପର୍ଯ୍ୟାୟକୁ ମିଶେଇଲେ। ଆଚ୍ଛା, ବର୍ତ୍ତମାନ ପାସ୍ ହେଇ ଆସିଲା ଏଇ ଧୁନ ମଧ୍ୟମ ଦଳ ପାଖକୁ। ଆଉ ମଧ୍ୟମ ଦଳ ଦେଖିବା, ମାନସ ଦାସ ଆଉ ଥରେ ଟିକେ ବଜେଇ ଦିଅନ୍ତୁ।
ପୁରା ଚିହ୍ନା ଗୀତଟା ବା। ଶରତ ଭାଇ ଟିକେ କହିଦଉନାହାନ୍ତି।
ହଁ, ରୁହ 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 ରୁହ।
ଆଜ୍ଞା।
ନାଇଁ ଶରତ, ଶରତ, ଶରତ ମାୟାରେ ପଡ଼ନି। ଖେଳ ଚାଲିଛି, ଖେଳ ଚାଲିଛି, ବର୍ତ୍ତମାନ ଟକରା ଟକରି ଉପରେ ଅଛି।
ଲେଖାଟା ଆପଣ କହୁଥିଲେ ଗୋଟେ ବଢିଆ ଲେଖା ସେ ଯୋଉ
ପ୍ରଦୀପ ପଲାଇ, ପ୍ରଦୀପ ପଲାଇ, ପ୍ରଦୀପ ପଲାଇ, ପ୍ରଦୀପ ପଲାଇ।
ମନେ ତ
ଆଉ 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 ନାହିଁ, ଆଉ ଆଲୋଚନାର କଥା କିଛି ନାହିଁ। ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏଠି ବସିଛନ୍ତି କ୍ରିଏଟର ଏ ସ୍ୱରର ଶରତ ନାୟକ। ମୁଁ ଅନୁରୋଧ କରିବି ଶରତକୁ ଯେ ଟିକେ ଶୁଣେଇ ଦିଅ ଗୀତଟା, ବହୁତ କନଫ୍ୟୁଜନ ଅଛନ୍ତି।
ନାଇଁ, ଏ ଗୀତଟି ମୁଁ ଗାଇଛି। ଏହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ବିପିନ ବାରିକ।
ଆଚ୍ଛା ଆଚ୍ଛା ଆଚ୍ଛା
ବଦ୍ରି ମିଶ୍ର ଏ ଭଜନର ଲେଖକ। ଏ ଗୀତ ପ୍ରକୃତରେ ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି, ସେଇଥିପାଇଁ ଏଇଟା କୌଣସି ରେକର୍ଡର ଗୀତ ନୁହେଁ। ସେ ଗୀତରେ ମୁଁ ଗାଇ ଶୁଣେଇ ଦଉଛି। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆରୁ ଆରମ୍ଭ ନିଆରୁ ତା ଶେଷ, ନିଆରୁ ଆରମ୍ଭ ନିଆରୁ ତା ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା।
ହେଇଗଲା ଟି? ଏଇଟା ଶୁଣିଥିଲ ସମସ୍ତେ ଟି?
ଲେଖା ସାର୍, ଖାଲି ଟିକେ ଲେଖାଟା ମନେ ପଡ଼ିଲାନି।
ଖାଲି ଲେଖାଟା ମନେ ପଡ଼ିଲାନି। ପ୍ରାର୍ଥନା ଚ୍ୟାନେଲର ଏହା ଏକ ଲୋକପ୍ରିୟ ଗୀତ ଶରତ ନାୟକଙ୍କ କଣ୍ଠରେ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
କାଳିଆରେ, କାଳିଆରେ, ଗଳା ମାଳିଆରେ, ସୁନା ଥାଳିଆରେ, ମତେ ନେରେ, ମତେ ନେରେ, ମତେ ନେରେ ପୁରୀକୁ ଥରେ ବୁଲେଇ ରେ, ମତେ ନେରେ ପୁରୀକୁ ଥରେ ବୁଲେଇ ବୁଲେଇ, ମତେ ନେରେ ପୁରୀକୁ ଥରେ ବୁଲେଇ ରେ, ମତେ ନେରେ ପୁରୀକୁ ଥରେ ବୁଲେଇ ବୁଲେଇ ରେ।
ଆଚ୍ଛା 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 ଆଚ୍ଛା, ପ୍ରଥମ ତାଳ ମଧ୍ୟମ ଦଳ ଦ୍ୱାରା ପାରି ହେଇଯାଇଛି। ଏବେ ତାଳ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
2, 3, 4, 1, 2।
ବାୟା ମନ ଚାଲ ଏଥର, ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ପତିତ ପାବନ ବାନା ଉଡ଼ୁଅଛି, ପତିତ ପାବନ ବାନା ଉଡ଼ୁଅଛି, କି ସୁନ୍ଦର ଦିଶେ ନୀଳ ଚକର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ, ବାୟା ମନ, ବାୟା ମନ ଚାଲ ଏଥର।
ନାଇଁ, ତାଳରେ ବୋଲା ହେଲା ଠିକ। ଏବେ ତାଳ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ, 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 ଓ ମହାବାହୁ।
ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପହଞ୍ଚିବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ହଁ, ଓ ଭଗତେ, ଖଡ଼ିଗଲା ଗଡ଼ି ଗଡ଼ି, ଖଡ଼ିଗଲା ଗଡ଼ି ଗଡ଼ି, ଚାଲେ ସଜନୀ ସୁଖ ମନାସିବା କାଳିଆ ପାଦରେ ପଡ଼ି। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ,
ରଥ ଯା ଚାଲି ଯା ଚକ ଗଡ଼ି ଯା।
ଓ ଭଗତେ, ଆଖୁବାରି ଖସ ଖସ, ଆଖୁବାରି ଖସ ଖସ, ଚାଲେ ସଜନୀ ବେଗି ବେଗି ଯିବା, ରଥ ଟଣା ହବ ଶେଷ।
ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ଓ ଭଗତେ, ମନସ୍ତେ ଡାକିଲା ଗଜ, ମନସ୍ତେ ଡାକିଲା ଗଜ, ନବକଳେବର ହୋଇବେ ଠାକୁର ହେବେ ନୂଆ ସଜବାଜ।
ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ଓ ଭଗତେ, ରଥ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, କାଳିଆ ପାଦରେ ଥରେ ପଡ଼ିଗଲେ ସବୁ ପାପ ଯିବ ଛାଡ଼ି।
ରଥ ଯା ଗଡ଼ି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା, ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା, ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ହରି ବୋଲ,
ହରି ବୋଲ।
ଦର୍ଶକ ବନ୍ଧୁ, ଏଇ ତାଳର ଏଇ ଭଜନ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ପଞ୍ଚମ ଦଳ ତମମାନେ ଆଜି -5 ପଏଣ୍ଟ ପାଇ ପଛରେ ରହିଯାଇଛ, ଆଉ ମଧ୍ୟମ ଦଳ ତମେମାନେ -3 ପଏଣ୍ଟ ପାଇ ତମେ ଟିକେ ଆଗକୁ ଯାଇଛ ଭାରି।
ଟିକେ ଭାଇନା ଆଡ଼େ ଶୁଣ। 5 ସିନା ପାଇଲୁ, କିନ୍ତୁ ଆଗରେ ଅଛୁ, ପ୍ଲସ୍ ହଉ ମାଇନସ୍ ହଉ,
ତଳ ଆଡୁ ପ୍ରଥମେ ଅଛ ତ।
ଯାହା ହଉ ବି, ପ୍ଲସ୍ ହଉ ମାଇନସ୍ ହଉ, ଆମେ ଆଗରେ ଅଛୁ। କିନ୍ତୁ କଥା ଦଉଛି, ଆର ଏପିସୋଡକୁ ତାଙ୍କ ଉପରେ ଆମେ +5 ରହିବୁ।
ଆଚ୍ଛା, ବହୁତ ହଉ, ଭଲ ଭଲ କଥା, ମୁଁ ଆଶା କରିବି ସେଇଆ। ଦର୍ଶକ ବନ୍ଧୁ, ଏ ଅବସରରେ ଆମ ସହିତ ଆଜି ଅତିଥି ଆସିଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଶରତ ନାୟକ। ଶରତ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ଆମ ଭଜନ ଅନ୍ତାକ୍ଷରୀର ଅଗଣାରେ ଉପସ୍ଥିତ ରହିଲ, ଆମମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କଲ। ମୁଁ ଏଇ ଅବସରରେ ଗୋଟିଏ ଅନୁରୋଧ କରିବି ଯେ ଆଜି ଅଧ୍ୟାୟ ପରି ଆମର ଆଗାମୀ ଅଧ୍ୟାୟରେ ମଧ୍ୟ ଏଇ ଅତିଥି ଆସନରେ ତମକୁ ଆମେ ବସିବାକୁ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଶରତ। ଦର୍ଶକ ବନ୍ଧୁ, ଆଜି ଏଇଠି ରହୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
मेरा राम जी करेंगे बेड़ा पार, उदास मन काहे को डरे, मेरा राम जी करेंगे बेड़ा पार।
କ'ଣ କ'ଣ ମେରା ରାମ କହିଲଣି ତେରା ରାମ ଜାଗାରେ?
क्या क्या तेरा मेरा, मेरा तेरा क्या बात है? तेरा जगह में मेरा बोल दिया, क्या अगल बगल हुआ?
ଟୋଟାଲ ଓଡ଼ିଆ ଭୁଲିଗଲା।
ଟୋଟାଲ ଟୋଟାଲ।
ଟୋଟାଲ ଓଡ଼ିଆ ଭୁଲିଗଲା।
ଭାଇନା ପଚାରିଲ କଣ ଓଡ଼ିଆ भूलूंगा, क्यों भूलूंगा? घुरते घुरते माथा खराब हुआ से।
କଣ ଚରଣ, କଣ ଚରଣ କହୁଛ, କଣ କହୁଛ ତମେ? ପୁରା ଓଡ଼ିଆ ଭୁଲିଗଲ ନା କଣ?
मैं क्यों भूलूंगा?
ଇସ୍।
ଭଜନ